ଜୟ ଜଗନ୍ନାଥ, ଜୟ ଚରମନାଥ। କେଉଁ ରାଶିର ବ୍ୟକ୍ତି କେଉଁ ବାରରେ ବିବାହ କଲେ କ'ଣ ଫଳ ମିଳେ, ଏ ବିଷୟରେ ଆଜି ଆମେ ଜାଣିବା। ମେଷ ରାଶି ବ୍ୟକ୍ତି ମଙ୍ଗଳବାରରେ ବିବାହ କଲେ ଶୁଭ ହୁଏ ଓ ସୁଖ ଶାନ୍ତି ମିଳେ। ବୃଷ ରାଶି ବ୍ୟକ୍ତି ଯଦି ଶୁକ୍ରବାରରେ ବିବାହ କଲେ ତାହେଲେ ସର୍ବବିଧ ମଙ୍ଗଳ ହୁଏ, ଦାମ୍ପତ୍ୟ ଜୀବନରେ ଶାନ୍ତି ମିଳେ। ମିଥୁନ ରାଶି ବ୍ୟକ୍ତି ବୁଧବାରରେ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। କର୍କଟ ରାଶି ବ୍ୟକ୍ତି ସୋମବାରରେ ବିବାହ କଲେ ସର୍ବଶୁଭ ହୁଏ। ସିଂହ ରାଶି ବ୍ୟକ୍ତି ରବିବାରରେ ବିବାହ କଲେ ପରମ ଶାନ୍ତି ମିଳେ ଓ ମନ ପ୍ରଫୁଲ୍ଲ ରହେ। କନ୍ୟା ରାଶିର ବ୍ୟକ୍ତିମାନେ ଯଦି ବୁଧବାରରେ ବିବାହ କରନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ ଅତିବାହିତ ହୁଏ। ସେହିଭଳି ତୁଳା ରାଶି ବ୍ୟକ୍ତି ଶୁକ୍ରବାରରେ ବିବାହ କଲେ ସର୍ବଶୁଭ ହୁଏ ଓ ପରିବାରର ମଙ୍ଗଳ ହୁଏ। ବିଛା ରାଶି ବ୍ୟକ୍ତି ମଙ୍ଗଳବାରରେ ବିବାହ କଲେ ସର୍ବଶୁଭ ହୁଏ ଓ ମାନସିକ ଶାନ୍ତି ମିଳେ। ଧନୁରାଶି ବ୍ୟକ୍ତି ଗୁରୁବାରରେ ବିବାହ କଲେ ସର୍ବମଙ୍ଗଳ ହୁଏ ଏବଂ ମକର ରାଶି ବ୍ୟକ୍ତି ଯଦି ଶନିବାରରେ ବିବାହ କଲେ ତାହେଲେ ସର୍ବବିଧ ମଙ୍ଗଳ ହୁଏ ଓ ସୁଖ ଶାନ୍ତିରେ ରହେ। କୁମ୍ଭ ରାଶିର ବ୍ୟକ୍ତିମାନେ ଶନିବାରରେ ବିବାହ କଲେ ସର୍ବଶୁଭ ହୁଏ। ସେହିଭଳି ମୀନ ରାଶି ବ୍ୟକ୍ତି ଗୁରୁବାରରେ ବିବାହ କଲେ ସର୍ବଶୁଭ ହୁଏ ଓ ମାନସିକ ଶାନ୍ତି ମିଳେ। ଆଜି ଆମେ ଜାଣିଲେ କେଉଁ ରାଶିର ବ୍ୟକ୍ତିମାନେ କେଉଁ ବାରରେ ବିବାହ କଲେ କେଉଁ ପ୍ରକାର ଫଳ ପ୍ରାପ୍ତ ହୁଏ। ଧନ୍ୟବାଦ। ଗୁରୁସ୍ୱାମୀ ପ୍ରଣାମ।